ଆସନ୍ତାକାଲି ଟ୍ରମ୍ପଙ୍କୁ ହୋଇପାରେ ଦଣ୍ଡାଦେଶ। ହସ୍ ମନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କାଲି ଦଣ୍ଡାଦେଶ ହୋଇପାରେ। ଦଣ୍ଡ ଶୁଣାଣି ଦିନ ଟ୍ରମ୍ପ କୋର୍ଟରେ ବ୍ୟକ୍ତିଗତ ଭାବରେ କିମ୍ବା ଭର୍ଚୁଆଲ ମାଧ୍ୟମରେ ହାଜର ହୋଇପାରନ୍ତି। ତେବେ କାଲି ଦଣ୍ଡାଦେଶର ଶୁଣାଣି ନ କରିବାକୁ ଟ୍ରମ୍ପ ସୁପ୍ରିମକୋର୍ଟକୁ କହିଥିବା ବେଳେ ମାମଲାର ଶୁଣାଣିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜାନୁଆରୀ 20 ତାରିଖରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। ତେବେ ଏହାର 10 ଦିନ ପୂର୍ବରୁ ହସ୍ ମନି ମାମଲାରେ ତାଙ୍କୁ ଦଣ୍ଡାଦେଶ ଦିଆଯିବ। ତେବେ ତାଙ୍କୁ ଜେଲ୍ ଦଣ୍ଡ ନ ମିଳିପାରେ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ହସ୍ ମନି ଦେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ଆମେରିକା ଇତିହାସରେ ପ୍ରଥମ ଘଟଣା ହେବ। ପୂର୍ବରୁ ଆମେରିକାର କୌଣସି ରାଷ୍ଟ୍ରପତି ବା ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନଥିଲେ।